ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନେ ସିଟି ଆପ୍ଲାଏ କରିଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟମାନେ +2 ପରୀକ୍ଷା ଦେଇଛନ୍ତି କିନ୍ତୁ ରେଜଲ୍ଟ ବାହାରି ନଥିଲା, ସେମାନେ ସିଟି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଜାଣିବାକୁ ହେଲେ ପ୍ରଥମେ ସାମ୍ସ ଓଡ଼ିଶା ୱେବସାଇଟ୍ ପୋର୍ଟାଲକୁ ଆପଣଙ୍କୁ ଆସିବାକୁ ପଡ଼ିବ। samsodisha.gov.in Google ସର୍ଚ୍ଚରେ ଟାଇପ୍ କରିବେ, ଏଇ ୱେବସାଇଟ୍କୁ ଆସିବେ। ଏଠାରେ ଦେଖନ୍ତୁ, Higher Teacher Education and SCERT ଲେଖା ଅଛି। ଏଠାରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣ ଆପଣଙ୍କର ଟିଚର ଏଜୁକେସନ୍ ଆଣ୍ଡ SCERT ପେଜ୍କୁ ଆପଣ ଆସିଯିବେ। ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି, ଯାହାକି facility for editing CAP Common Application +2 mark is available in student login for DLED applicants. ଯେଉଁମାନେ DLED ବା ସିଟି ଆପ୍ଲିକାଣ୍ଟ ଅଛନ୍ତି, ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ବର୍ତ୍ତମାନ ଆପଣଙ୍କର +2 ମାର୍କ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଫ୍ୟାସିଲିଟି ଦିଆଯାଇଛି। ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କୁ ପାଇଁ ଆସିଛି। ଏହାର ଭ୍ୟାଲିଡ଼ିଟି କେତେ, କେବେ ଯାଏଁ ଏହା ଲିଙ୍କ ରହିବ, ଏବେ ବର୍ତ୍ତମାନ ମଧ୍ୟ କୌଣସିଟାରେ ଲେଖାଯାଏ ନାହିଁ ବୋଧେ। ଦେଖାଯାଉ, ବର୍ତ୍ତମାନ ତ ଆସିଛି ଲିଙ୍କ ଆପଣଙ୍କର। Important notice, facility for editing CAP +2 mark is available in students login for DLED applicants. ଆପଣ କେମିତି କରିବେ ଏଡ଼ିଟିଂ? ଚାଲନ୍ତୁ, ଆପଣଙ୍କ ମାର୍କ କେମିତି ଏଡ଼ିଟ୍ କରିବେ ଦେଖିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଲା ମାତ୍ରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆପଣ ଦେବେ। କେଉଁ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ରେଜିଷ୍ଟ୍ରେଡ଼ ହେଇଥିଲା, ଆପଣ ଆପ୍ଲାଏ କଲାବେଳକୁ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟ୍ରେଡ଼ କରିଥିଲେ, registered mobile number, password ଆଉ ସିକ୍ୟୁରିଟି ଦେଇ ଆପଣ ସାଇନ୍ ଇନ୍ ହେଇଯିବେ। ସାଇନ୍ ଇନ୍ ହେଲା ଆପଣ ଡ୍ୟାସବୋର୍ଡ଼କୁ ଆସିଯିବେ। ଡ୍ୟାସବୋର୍ଡ଼ରେ ଦେଖିବେ ଯେ ସେ left side edit application form ଆପଣଙ୍କୁ ଦେଇଦେଇଛି। ଲିଙ୍କ ବର୍ତ୍ତମାନ ଆଭେଲେବେଲ୍ ଅଛି, ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ। ଆପଣ ତ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ପ୍ରୋସେସ୍ ଫଲୋ କରିକି ଆପଣ ଆପଣଙ୍କର ମାର୍କ ଏଡ଼ିଟ୍ କରିପାରିବେ। ଯେଉଁ ଅଧିକା ଜାଣିବାକୁ ଗଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଗୋଟେ ୱେବସାଇଟ୍, ସେ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠାରେ କିଛି ଅଧିକା ଜାଣିପାରିବେ। ଆପଣ ତ ଦେଖିଲେ ଯେ କେମିତି ଆପଣ ଲଗ୍ଇନ୍ ହୋଇ ଏଡ଼ିଟ୍ କରିପାରିବେ ଆପ୍ଲିକେସନ୍ ଫର୍ମ। ତା ବାଦେ ଆପଣ ଏ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ଜାଣିପାରିବେ ଯେ ବର୍ତ୍ତମାନ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ସିଟି ଆପ୍ଲିକାଣ୍ଟମାନଙ୍କ ପାଇଁ ଆଭେଲେବେଲ୍ ହେଇଯାଇଛି ଆଉ ସେମାନେ ଅତି ଶୀଘ୍ର ଏଡ଼ିଟ୍ କରିନିଅନ୍ତୁ ସେମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ରେ ଲଗ୍ଇନ୍ ହୋଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ।